ଫ୍ରେଣ୍ଡସିପ୍ କହିଲେ ସମସ୍ତଙ୍କ ପାଇଁ ତାର ଅଲଗା ଅଲଗା ମିନିଂ ଥାଏ, ବଟ୍ ଫ୍ରେଣ୍ଡସିପ୍ର ମୋ ହିସାବରେ ଯିଏ ଆକ୍ଚୁଆଲି ନିଡ଼୍ରେ କାମ ଦେଉଥିବ, ତ ସିଏ ହିଁ ଫ୍ରେଣ୍ଡସିପ୍। ଆକର୍ଡ଼ିଂଲି ଫ୍ରେଣ୍ଡସ୍ ମାନେ ଆମେ ଯାହା ସହିତ ବି ରହୁ, ଯାହା ସହିତ ଟିକେ ଆଟାଚ୍ ହେଇଯାଉ, ତା ସହିତ ଗୋଟେ ଫିଲିଂ ଫ୍ରେଣ୍ଡସିପ୍ର ଡେଭଲପ୍ କରିଥାଏ। ବଟ୍ ଫ୍ରେଣ୍ଡସିପ୍ର ରିଏଲ୍ ଏକ୍ଜାମ୍ପଲ୍ ସେତେବେଳେ ହିଁ ଜଣାପଡ଼େ ଯେତେବେଳେ ତୁମେ ନିଡ଼୍ରେ ଥିବ ଆଉ ସିଏ ତୁମ ହାତ ଛାଡ଼ିକି ନ ଯିବ। ମୋର ବେଷ୍ଟ ଫ୍ରେଣ୍ଡ ସେମିତି କହିତେ ଗଲେ ଯେ all are my friends, but best ଯେମିତିକି ସବୁବେଳେ ତା ସହିତ ମୋ ଝଗଡ଼ା କେବେ ହେଇନଥିବ କି ତା ଭିତରେ କିଛି କମି ନଥିବ କି ସେ ମୋତେ କେବେ ମାନେ ଧୋକା ଦେଇନଥିବ କି ସେମିତି ବାଲା ମୁଁ କେବେ ପାଇନି। ସୋ ମୁଁ ବେଷ୍ଟ ଫ୍ରେଣ୍ଡର ପରିଭାଷା ଜାଣିନି। ହଁ, ବେଷ୍ଟ ଫ୍ରେଣ୍ଡର ପୁରା ଡାଇରେକ୍ଟ ବେଷ୍ଟ ଫ୍ରେଣ୍ଡ କହିପାରିବିନି, but very close to best friend ହେଉଛି ମୋର ଯିଏ ରୁମମେଟ୍ ବିଜୟଲକ୍ଷ୍ମୀ ନାୟକ। ତ ତା ସହିତ ଆମର ଝଗଡ଼ା ପ୍ରାୟତଃ ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ପାଇଁ ହେଇଥାଏ, ବଟ୍ ତାପରେ ସେତିକି ଶୀଘ୍ର ରିଜଲ୍ଭ ବି ହେଇଯାଇଥାଏ। ଆକ୍ଚୁଆଲି ଲୋକମାନଙ୍କ ଏକ୍ସପେକ୍ଟେସନ୍ ଥାଏ ଯେ ସିଏ ମୋ ହିସାବରେ ସବୁ କାମ କରୁ କି ମୋ ନିଡ଼୍ ବେଳେ ସେ ଥାଉ କି ଅନ୍ୟ ଜଣଙ୍କର ନିଡ଼୍ କି ଅନ୍ୟ ଜଣଙ୍କର ଏକ୍ସପେକ୍ଟେସନ୍କୁ ଆମେ ପ୍ରାୟତଃ ମହତ୍ତ୍ୱ ଦେଇନଥାଉ। ତ ସେଥିପାଇଁ ହିଁ ମାନେ ଫ୍ରେଣ୍ଡସିପ୍ର ମାନେ ଯଦି କୁହନ୍ତି ଗୋଟେ ବ୍ରେକ୍ ମାନେ ହେଇଯାଇଥାଏ ଫ୍ରେଣ୍ଡସିପ୍ ଭିତରେ। ତ ସେଇଟା କଥା ନୁହଁ। ଆଉ ଗୋଟେ ବି ଥାଏ ଯେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଆମେ ଯାହାକୁ ବେଶୀ ଭଲ ପାଉଥାଉ କି ଆମେ ତାକୁ ଫ୍ରେଣ୍ଡ ନିଜର ଅତି ମାନି ନେଇଥାଉ, ତ ସେ ଆଉ କାହା ସହିତ ମିଶିଲା ମାନେ ଗୋଟେ ଜେଲେସି, ଗୋଟେ ପଜେସିଭନେସ୍ ମାନେ ଆସେ ଭିତରେ। ତ ସେଇ ଜିନିଷଟାକୁ ଟିକେ ମିନିମାଇଜ୍ କରିଦେଲା ମାନେ I think ଫ୍ରେଣ୍ଡସିପ୍ଟା ବେଟର୍ ରହିବ। ହଁ, ବେସିକାଲି ତ ଷ୍ଟଡି ପାଇଁ ଫୋକସ୍ କରାହେଉଛି। ମୁଁ ମୋ ରୁମମେଟ୍ ଦୁଇ ଜଣ ସାରା ଆମେ ପୁରା ଷ୍ଟଡି ଫୋକସ୍ଡ। ସିଏ ପଢ଼େଇଲା ବେଳେ ମୁଁ ବି ପଢ଼େ, ଫୋନ୍ ଦେଖିଲା ବେଳେ ସାଙ୍ଗରେ ମିଶିକି ଫୋନ୍ ବି ଦେଖୁ। ବଟ୍ ମଜାମସ୍ତି କଥା କହିତେ ଗଲେ ଆକ୍ଚୁଆଲି କୋଚିଂ ଆୱାର୍ସ ରହୁଛି, ସୋ ଇଭିନିଂ ଟାଇମ୍ରେ ହିଁ ଆମେ ବୁଲିବାକୁ ଆସୁ, ସ୍ନାକ୍ସ କରୁ। ଆଉ ମଜାମସ୍ତିଟା ସେତେବେଳେ ଭଲ ଲାଗେ ଯେତେବେଳେ କି ଲେଟ୍ ନାଇଟ୍, ମାନେ ହଷ୍ଟେଲ ଲାଇଫ୍ ଯେତେ ତ ଲେଟ୍ ନାଇଟ୍ ମସ୍ତି ପୁରା।
ଆଚ୍ଛା, କେବେ ବଙ୍କ ମାରିଛ?
ବଙ୍କ ଅନେଷ୍ଟଲି କହିତେ ଗଲେ ହଁ, ଫାର୍ଷ୍ଟ ଇୟରରେ ବହୁତ ମାରା ହେଇଛି ବଙ୍କ। ମାନେ ଏମିତି ନୁହଁ ଯେ କଲେଜ ଅଫ୍ କରିକି ବୁଲିବାକୁ ଯିବ, ବଟ୍ କଲେଜ ଅଫ୍ କରିକି ସେଲ୍ଫ ଷ୍ଟଡି ପାଇଁ ବଙ୍କ ମାରା ହେଇଛି।
ଆଚ୍ଛା, କେବେ ବଙ୍କ ମାରିକି ମୁଭି ଯିବା, ମଲ୍ସ ଯିବା କେବେ ଏକ୍ସପିରିଏନ୍ସ ହେଇଛି?
ନା, ୱାନ୍ ଇୟର୍ ହେଇଗଲାଣି ବିବିଏସ୍ରେ ଆସିବାର, ବଟ୍ ଏତେ ପର୍ଯ୍ୟନ୍ତ ମୁଭି କି ମଲ୍ସ ଯା ହେଇନାହିଁ।
ଆଚ୍ଛା।
ଫ୍ରେଣ୍ଡସିପ୍ର ଗୁରୁତ୍ୱ ବହୁତ, କାହିଁକିନା ବିନା ଫ୍ରେଣ୍ଡସିପ୍ର ଆପଣଙ୍କ ଲାଇଫ୍ ବହୁତ ଅଧୁରା ଲାଗିବ। ସେଇଟା କମ୍ପ୍ଲିଟ୍ କରିବା ପାଇଁ ଫ୍ରେଣ୍ଡସିପ୍ ତ ଦରକାରୀ। ଆଉ ଫ୍ରେଣ୍ଡସିପ୍ ଆପଣ ମାନେ ସ୍କୁଲକୁ ଥୋଡ଼ି ଆପଣ ଯାଇକି ଏକା ପଢ଼ିବେ, ଫ୍ରେଣ୍ଡସ୍ ଥିଲେ ଆପଣଙ୍କ ସହିତ ଟିକେ ମନୋରଞ୍ଜନ ବି ହେବ, ଭଲ ବି ଲାଗିବ, ଦୁଃଖ ସୁଖର ସାଙ୍ଗ।
ମୁଁ ପଚାରିବାକୁ ଚାହିଁବି, ଆପଣଙ୍କର ବେଷ୍ଟ ଫ୍ରେଣ୍ଡ କିଏ?
ମୋ ବେଷ୍ଟ ଫ୍ରେଣ୍ଡ ଶୁଭଲକ୍ଷ୍ମୀ।
ଏଠି ସେ ଭୁବନେଶ୍ୱରରେ ରୁହନ୍ତି ନା ବାହାରେ ଅଛନ୍ତି?
ଭୁବନେଶ୍ୱରରେ। ମୋର ଏୟା ଶୁଭେଚ୍ଛା ତା ପାଇଁ କି ସେ ବହୁତ ଆଗକୁ ଯାଉ, ବହୁତ ଖୁସିରେ ରହୁ, ବହୁତ ଆଗକୁ ଯାଉ।
ତ ଆପଣଙ୍କ ଫ୍ରେଣ୍ଡ ନେଇକି ଆପଣଙ୍କର ଅନୁଭୂତି କ'ଣ ଅଛି?
ବହୁତ ହି ଭଲ ମୋ ଫ୍ରେଣ୍ଡ ବି, ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ।
ଆଚ୍ଛା, ଯାଅ, ଏକା ସାଙ୍ଗରେ ଦି ଜଣ ଅଛ। ଆଉ ତମେ ତାଙ୍କ ପାଇଁ ଦି ପଦ କୁହ, ସେ ତମ ପାଇଁ ଦି ପଦ କୁହନ୍ତୁ।
ନା, ମୋର ସବୁ ମତଲବ ସବୁଥିରେ ସାଥ ଦିଏ ଆଉ ଭଲ ବହୁତ।
ଆଚ୍ଛା, ତମେ ତାଙ୍କ ପାଇଁ?
ସେମ୍, ସିଏ ବି ସବୁଥିରେ ମୋତେ ସାଥ।
ସେମ୍ ତ ନୁହଁ।
କହୁନି କିଛି।
ତମେ ତମ ସାଙ୍ଗକୁ ନେଇ କ'ଣ କହିବାକୁ ଚାହିଁବ? ସିଏ କେମିତିଆ? ତମେ ତାକୁ ଯେତେବେଳେ ଫାଷ୍ଟ ତମେ ତାଙ୍କ ଦେଖା ହେଇଥିଲ, ତମେ ଜାଣିନଥିଲ ସେ ତୁମ ବେଷ୍ଟ ଫ୍ରେଣ୍ଡ ହେଇଯିବେ ବୋଲି।
ହଁ, ଫାଷ୍ଟ ଟିକେ ଡର ଡର ଲାଗୁଥିଲା, ଏତେ ବି ସାଙ୍ଗ ଫାଷ୍ଟ ହେଇନଥିଲୁ। ବାସ୍ ମିଳିମିଶି କଲା ପରେ ସବୁଥିରେ ସାଥ ଦେଲା ଆଉ ସବୁଥିରେ ବି ଆଗକୁ କହିଲା କର, କିଛି ବି ହବନି, ଯୋଉଥିରେ ଯାହା କାମ କରେ ସବୁଥିରେ ସାଥ ଦିଏ।
ତମେ କେମିତି ଜାଣିଲ କି ସିଏ ହିଁ ମୋର ବେଷ୍ଟ ଫ୍ରେଣ୍ଡ ହେଇପାରିବ, ଆଉ କିଏ ହେଇପାରିବେନି?
ବାସ୍, ସିଏ ଏମିତି ସବୁବେଳେ ମିଶେ, ସବୁ କଥାରେ ସାଥ ଦିଏ। ଏମିତି ମୁଁ କାହା ସହ ମିଶେନି।